କଥାରେ ଅଛି, ଟଙ୍କା ମୁହଁ କରିଦିଏ ବଙ୍କା। ଭଲ ଭଲ ଲୋକଙ୍କୁ ଅବାଟକୁ ଆଣିପାରେ ଏହି ଟଙ୍କାର ଲୋଭ। ହେଲେ ଏ ଭାଇ ଜଣଙ୍କୁ ସେ ଲୋଭ ଛୁଇଁଲାନି। ରାସ୍ତାରେ ବିଛାଇ ହୋଇ ପଡ଼ିଥିବା ପାଖାପାଖି 27,000 ଟଙ୍କା ସେ ରାସ୍ତାରୁ ପାଇଲେ ଆଉ ହସି ହସି ଫେରାଇଦେଲେ। ଏ ସହୃଦୟତା ଦେଖାଇଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବଳସାହି ଗ୍ରାମର ସୁରେନ୍ଦ୍ର ବେହେରା। ସୁରେନ୍ଦ୍ର କୌଣସି କାମରେ ଘରୁ ବାହାରକୁ ଯାଉଥିବା ବେଳେ ଚାନ୍ଦବାଲି ରାସ୍ତାର ସାମନ୍ତରାପୁରଠାରେ ରାସ୍ତାରେ ଗୁଡ଼ାଏ 500 ଟଙ୍କିଆ ନୋଟ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେହି ବାଟରେ ଯାଉଥିବା ଜଣେ ହାଇୱା ଡ୍ରାଇଭର ପଡ଼ିଥିବା ଟଙ୍କା ଉପରେ ଗାଡ଼ି ରଖି ନୋଟ୍ ଗୋଟାଇବାକୁ ଲାଗିଲେ। ଏହା ଦେଖି ସୁରେନ୍ଦ୍ର ସବୁତକ ଟଙ୍କା ତାଙ୍କୁ ଜିମା ଦେବାକୁ କହିଲେ। ସ୍ଥାନୀୟ ଲୋକ ହୋଇଥିବାରୁ କୌଣସି ଯୁକ୍ତିତର୍କ ନ କରି ସେ ଟଙ୍କା ଫେରାଇଥିଲେ। ଆଉ ଏହି ଟଙ୍କା ଗଣୁ ଗଣୁ ଗୋଟିଏ ରୋଷେଇ ଚିଠା ମିଳିଥିଲା, ଯାହା ଲାଗି ଟଙ୍କା ହଜାଇଥିବା ବ୍ୟକ୍ତିଙ୍କ ପତ୍ତା ମିଳିଗଲା।
ସକାଳେ ମୁଁ ଡ୍ୟୁଟି ଆସିଲା ବେଳେ ଇଏ ଭାଇ ଭାରି ସ୍ପିଡ଼ରେ ବାଇକ୍ ନେଇ ଯାଉଥିଲେ ଏବଂ ଇଏ ଗଲା ପରେ କୌଣସି ଗାଡ଼ି ଆସିନି। ମୁଁ ଜଷ୍ଟ 100 ମିଟର ଆଗରୁ ଦେଖିନି ଇଏ ଭାଇ ଗଲେ। ତାପରେ ଦେଖିଲା ଟଙ୍କା ଗୁଡ଼ା ରାସ୍ତା ଉପରେ ବୁଣି ହେଇକି ପଡ଼ୁଛି। ସେଇଠୁ ମୁଁ ଏଠି ବ୍ରେକ୍ ମାରିକି ରହିଛି, ମୁଁ ଦେଖୁଛି ଟଙ୍କାଟା ବୁଣି ହେଇଛି, କ'ଣ କରିବି ଚିନ୍ତା କଲା। ଏଠି ଗୋଟେ ହାଇୱା ଯାଇକି ସେ ଟଙ୍କା ଉପରେ ଗାଡ଼ି ରଖିଦେଇକି ଟଙ୍କା ଠୋଳେଇବା ବ୍ୟସ୍ତ ହେଲା। ସେଇଠୁ ମୁଁ କହିଲି ସେ ଟଙ୍କା ଠୋଳେଇକି ସବୁ ଟଙ୍କା ଦିଅ ଆମ ହାତକୁ, କାରଣ ସେ ଯେଉଁ ଭାଇ ଗଲେ ତାକୁ ଖୋଜିକି ଦିଆହେବ, କାରଣ ତା ପକେଟରୁ, ତା ଜ୍ୟାକେଟ୍ ପକେଟରୁ ଟଙ୍କାଟା ଉଠିଛି। ସେଇ ସମୟରେ ଇଏ ଭାଇ ଯାଇଥିଲେ ଆମ ସୂର୍ୟା ଭାଇ, ସେ ଦୁଇ ଜଣ ହେଇଗଲୁ ଏବଂ ହାଇୱା ବାଲା ବି ସେ ସବୁ ଠୋଳେଇ ଠାଳେଇକି ଦେଲେ ପଇସା। ସବୁ ପଇସାକୁ ମୁଁ ରଖିଲି ଏବଂ ଯାଇକି ଆମେ ଚିନ୍ତା କଲୁ ଥାନା ମାଧ୍ୟମରେ ରିପୋର୍ଟ ଦେବୁ ବୋଲି। ତାପରେ କହିଲୁ ଯେ ଅଭୟ ଭାଇକି ଫୋନ୍ କଲୁ, ଆମ ଗୋଟେ ସାମ୍ବାଦିକ ଅଛନ୍ତି ଘଣ୍ଟେଶ୍ୱରରେ, ସିଏ କହିଲେ ଯେ ତମେ ଟଙ୍କାଟାକୁ ଗଣ। ସେ ଟଙ୍କା ଗଣିଲା ଭିତରେ ଗୋଟେ ଚିଠା ବି ଆମେ ପାଇଥିଲୁ। ସେ ଚିଠାଟା ହେଉଛି ଲକ୍ଷ୍ମୀଧର ନନା ତାଙ୍କର ରୋଷେଇଆ ଚିଠା, କ୍ୟାଟରିଂ ଚିଠା। ଏବଂ ସେ ଚିଠା ମାଧ୍ୟମରେ ଦେଖିଲୁ, ମାନେ ଏମାନଙ୍କ ଖବର ପାଇଗଲୁ ଯେ ଏ ଲୋକ ମାର୍କେଟିଂ ଯାଉଥିଲା, ଟଙ୍କା ଖସେଇଛି। ସେଇଠୁ ଆମେ ବାରମ୍ବାର ଫୋନ୍ କରି ଜଣାଇଲା ପରେ, ଯୋଗାଯୋଗ କଲା ପରେ ଏମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ ଟଙ୍କା 26,070 ଟଙ୍କା ତାଙ୍କୁ ଆମେ ହସ୍ତାନ୍ତର କଲୁ।
ମୋ ପକେଟର 27,000 ନା 26,050 ଟଙ୍କା ଆଉ ଗୋଟେ 20 ଟଙ୍କା ଥିଲା। ମୁଁ ଯିବା ଟାଇମ୍ରେ ମୁଁ ଜାଣିନି ମୋ ପକେଟରୁ କେମିତି ପଇସା 26,070 ଟଙ୍କା ଖସି ପଡ଼ିଛି। ମୁଁ ଗଦିରୁ ଯାଇକି ଘରକୁ ଆସିଲା ସମୟରେ ବି ମୋତେ ଜଣା ନାହିଁ ଯେ ମୋ ପଇସା ଖସିଛି ବୋଲିକି। ମୋ ପକେଟରୁ 70 ନା 26,070 ଟଙ୍କା ଖସିଲା ଟାଇମ୍ରେ ମୋ ପାଖରେ ଗୋଟେ ରାସନ ଚିଠା ବି ଥିଲା। ସେ ରାସନ ଯିଏ ରୋଷେଇ କରନ୍ତି ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା। ଏଇ ଯେଉଁ ଦୁଇ ଭାଇ, ଇଏ ଗୋଟେ ଭଗବାନ ସମୟ ଗୋଟେ, ଏମାନେ ପଇସାକୁ ପାଇ ସେ ରାସନ ବାଲାକୁ ଫୋନ୍ କରିଛନ୍ତି ଯେ ଇଏ ଲୋକର ପଇସା ଏମିତି ଇଏ ଜାଗାରେ ଖସି ପଡ଼ିଛି, ଆଉ ଇଏ ଟାଇମ୍ରେ ଏମିତି ଲୋକ ପଇସା ଦେବା ଆଣିକି ଲୋକଙ୍କୁ ଫୋନ୍ କରିବା ପଇସା ପାଇକି, ଏଇଟା ହେଉଛି ସବୁଠୁ ବଡ଼ କଥା। ମୋ ପଇସା ମୁଁ ଯେତିକି ମୋ ପକେଟରୁ ଖସିଥିଲା ଏମାନେ ଦେଇଥିବାରୁ ମୁଁ ଏମାନଙ୍କୁ ଧନ୍ୟବାଦ, ଆଉ ଇଏ ମିଡ଼ିଆ ଭାଇଙ୍କୁ ବି ଧନ୍ୟବାଦ ଜଣାଉଛି।
ଫୋନ୍ ନମ୍ବରରେ ଯୋଗାଯୋଗ କରି ଜାଣିବାକୁ ପାଇଥିଲେ ଯେ ଚରିତରଫ ଗ୍ରାମର ଏହି ବ୍ୟକ୍ତିଙ୍କର ଏହି ଟଙ୍କା। ସୁରେନ୍ଦ୍ର ତିହିଡ଼ିରୁ କାମ ସାରି ଫେରିବା ପରେ ସେ ବ୍ୟକ୍ତିଙ୍କୁ ଡକାଇ ହଜିଯାଇଥିବା 26,770 ଟଙ୍କା ତାଙ୍କୁ ଫେରାଇଥିଲେ। ଏତେ ଟଙ୍କା ପାଇ ସୁରେନ୍ଦ୍ର ଲୋଭ ନ ରଖି ଟଙ୍କା ଫେରାଇଥିବାରୁ ସମସ୍ତେ ତାଙ୍କ ସାଧୁତାକୁ ପ୍ରଶଂସା କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।